ରାଜ୍ୟ_ସ୍ବାର୍ଥ_ପ୍ରସଙ୍ଗ_ଉଠାଇଲାନି_ବିଜେପି। କାହିଁକି ଡରୁଛି ଡବଲ ଇଞ୍ଜିନ ସରକାର? ଓଡିଶା ପ୍ରତି କାହିଁକି ନିର୍ଦ୍ଦୟ ହେଉଛି କେନ୍ଦ୍ର? ରାଜ୍ୟର ସ୍ୱାର୍ଥ ପାଇଁ କମ୍ପନ କରୁଛି ବିଜୁ ଜନତା ଦଳ। ସରକାରଙ୍କୁ ଟାର୍ଗେଟ କରିବା ସହ କାହାକୁ ବିଜେପି ସରକାର ଡରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛି ଶଙ୍ଖ ପାର୍ଟି। 24 ବର୍ଷ ଧରି ଓଡ଼ିଶାର ଶାସନ ଭାର ସମ୍ଭାଳିଥିଲା ବିଜେଡି। କିନ୍ତୁ କେନ୍ଦ୍ରଠୁ ଯେତିକି ନ୍ୟାୟ ମିଳିବା କଥା ତାହା ମିଳିନି। ସେଥିପାଇଁ ବାରମ୍ବାର ଅଭିଯୋଗ ବାଢ଼ିଛି ଦଳ। ତେବେ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଥାଇ ବି ରାଜ୍ୟ ପ୍ରତି ଅବହେଳା କରାଯାଉଥିବା ନେଇ ସରକାରଙ୍କୁ ନିନ୍ଦା କରିଛନ୍ତି ବିଜେଡି ନେତା।
ଯେଉଁ ଉପସ୍ଥାପନ ଏଭଳି କରାଗଲା, ତାକୁ ସେ ଅତ୍ୟନ୍ତ ଖୁସି ହେଇଛନ୍ତି। ମୁଁ ଆଶା କରେ ଆମର ଓଡ଼ିଶାର ପ୍ରଗତି ପାଇଁ ଆମର ଯେଉଁ ସ୍ୱତନ୍ତ୍ର ପାଇବା କଥା ଯେଉଁ ଦୂର ଅଛି, ଗୋଟେ ଫୋକସ୍ ଷ୍ଟେଟ୍ କରିବା ଅସୁବିଧା କ'ଣ? ବିହାରକୁ ଦେଇପାରୁଛ, ସେଠି ଆନ୍ଧ୍ରକୁ ଦେଇପାରୁଛ, ସ୍ପେଶାଲ ପ୍ୟାକେଜ୍ କରି ସପ୍ଲିମେଣ୍ଟାରୀ ବଜେଟ୍ରେ 50,000 କୋଟି ଟଙ୍କା ଦେଇଛ ବିହାରକୁ, ପୁଣି ଏବେ ଦେଇଦେଲ, କିନ୍ତୁ ଓଡ଼ିଶାକୁ ଦେଲାବେଳେ ହାତ ଛିନ୍ ଛିନ୍ କାହିଁକି ହେଉଛି? ମୋର କହିବେ ସେଇଥିପାଇଁ ଆମର ତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ନେତା ନବୀନ ବାବୁ ଯେଉଁ ମେମୋରାଣ୍ଡମଟି ଦାଖଲ କରିଛନ୍ତି, ତାର ସୁବିଚାର କରନ୍ତୁ, ରାଜନୀତିକ ଦୃଷ୍ଟିକୁ ବିଚାରକୁ ଦିଅନ୍ତୁ ନାହିଁ। ଓଡ଼ିଶାର ବିକାଶ ପାଇଁ ଆମର ଦାବିପତ୍ରକୁ 100% ଗ୍ରହଣ କରନ୍ତୁ। ଏଇ ହେଉଛି ମୋର ଆଜି ଦାବି।
ବାସ୍ତବରେ ରାଜ୍ୟ ଯେତିକି ଆର୍ଥିକ ସହାୟତା ପାଇବା କଥା ତାହା ପାଇନାହିଁ। ଏକ ବେମାର ରାଜ୍ୟରୁ ଆର୍ଥିକ ପ୍ରଗତିପୂର୍ଣ୍ଣ ରାଜ୍ୟରେ ପରିଣତ କରିବାରେ ବିଜେଡି ସମର୍ଥ ହୋଇଥିବା ନୀତି ଆୟୋଗ ରିପୋର୍ଟ କହିଛି। ଠିକ୍ ସମାନ ଢଙ୍ଗରେ ଏବେ ବି ବିଜେଡି ରାଜ୍ୟର ସ୍ୱାର୍ଥ ହାସଲ ପାଇଁ ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ ପ୍ରମୁଖ ଦାବି ଉପସ୍ଥାପନ କରିଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କିମ୍ବା ଫୋକସ୍ ଷ୍ଟେଟ୍ ମାନ୍ୟତା ଦେବାକୁ ଅର୍ଥ କମିଶନଙ୍କ ନିକଟରେ ଦାବି କରିଛି ଦଳ। ନର୍ଥ ଇଷ୍ଟ ଓ ହିମାଳୟ ରାଜ୍ୟ ଭଳି ସ୍ୱତନ୍ତ୍ର ସହାୟତା ଦିଆଯାଉ। ଏଥିସହିତ କେନ୍ଦ୍ରୀୟ ରାଜସ୍ୱରୁ ରାଜ୍ୟର ଭାଗକୁ ସର୍ବନିମ୍ନ 50% କରିବାକୁ ଦାବି କରିଛି ଦଳ। କେନ୍ଦ୍ରୀୟ ଯୋଜନାର ଆର୍ଥିକ ଅନୁପାତ ବଢ଼ାଇବାକୁ ବିଜେଡି ଦାବି କରିଛି। ବିଜେଡି ରାଜ୍ୟର ସ୍ୱାର୍ଥ ପାଇଁ ଏତେ ସବୁ ପ୍ରମୁଖ ଦାବି କରିଥିବାରୁ ଖୋଦ ଅର୍ଥ କମିଶନ ବିଜେଡିକୁ ପ୍ରଶଂସା କରିଛନ୍ତି। କିନ୍ତୁ ଶାସନରେ ଥାଇ ରାଜ୍ୟର ସ୍ୱାର୍ଥ ସମ୍ପର୍କରେ ପଦୁଟିଏ ବି ଦାବି ରଖିନଥିବାରୁ ଉଭୟ ସରକାର ଓ ବିଜେପି ଉପରେ ବର୍ଷିଛି ବିଜେଡି। ବିଜେଡି କହିଛି, ଏତେ ଡର କାହିଁକି? ବିଜେପି ସ୍ମାରକପତ୍ରରେ କୌଣସି କଥାକୁ ସ୍ଥାନ ମିଳିନି। ଡବଲ ଇଞ୍ଜିନ ସରକାର ଆସିବା ପରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କିମ୍ବା ଫୋକସ୍ ଷ୍ଟେଟ୍ର ମାନ୍ୟତା ସାଙ୍ଗେ ସାଙ୍ଗେ ମିଳିଯିବ। କିନ୍ତୁ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ନଥିଲା ବିଜେପିର ସ୍ମାରକପତ୍ର। ରାଜ୍ୟରେ 40% ଅନୁସୂଚିତ ଜାତି ଜନଜାତି ରହିଛନ୍ତି। ରୟାଲ୍ଟି, ପ୍ରଦୂଷଣ ସବୁ ସହିବା ପରେ ଓଡ଼ିଶାକୁ ଲାଭ କିନ୍ତୁ ମିଳୁନି। ଉତ୍ତର ପୂର୍ବ ରାଜ୍ୟ ଭଳି 90ରୁ 10 ଅନୁପାତରେ ଅନୁଦାନ ଦେବାକୁ ଦାବି କରିଛି ବିଜେଡି। ବିଜେଡିର ଦାବିକୁ ରାଜ୍ୟ ସରକାର ଅନୁଭବ କରିବା ଦରକାର। କେନ୍ଦ୍ର ପାଖରେ ସେହି ଦାବି ଉପସ୍ଥାପନ କରିବା ଦରକାର ବୋଲି କୁହାଯାଇଛି। ସେପଟେ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ବ୍ୟାଙ୍କମାନେ ଗୁରୁତ୍ୱ ଦେଉନାହାନ୍ତି, କ୍ରେଡିଟ୍ ସହଜରେ ଦେଉନାହାନ୍ତି ବୋଲି କମିଶନଙ୍କ ନିକଟରେ କ୍ଷୋଭ ପ୍ରକାଶ କରିଛି ଉତ୍କଳ ଚାମ୍ବର ଅଫ୍ କମର୍ସ। ଧାର୍ମିକ ସ୍ଥଳ ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ବ୍ୟବସ୍ଥା ସହ ଅନ୍ୟ କ୍ଷେତ୍ର ପାଇଁ ବିଜେଡି ଅର୍ଥ କମିଶନଙ୍କ ନିକଟରେ ଦାବି ରଖିଥିବା ବେଳେ ବିଜେପି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନ ଉଠାଇବାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Sunstar TV.